ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ଯିଏ ଅନ୍ୟମାନଙ୍କ ସୁଖ ଦେଖିଲେ ଆନନ୍ଦ ଅନୁଭବ କରନ୍ତି। ସେମାନଙ୍କ ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହୋଇଥାନ୍ତି। ସ୍ୱାର୍ଥବାଦୀ ଦୁନିଆରେ ସେମାନଙ୍କ ସଂଖ୍ୟା ଖୁବ୍ କମ୍। ଭଗବାନଙ୍କ ସୃଷ୍ଟିରେ ଏମାନେ ଜଣେ ଜଣେ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରନ୍ତି ଏମାନେ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହୁଛୁ, ଯେ ନିଜର ଜ୍ଞାନ ବଳରେ ଅନେକ ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସେମାନଙ୍କୁ ଆର୍ଥିକ ଭାବେ ସୁଦୃଢ଼ କରିପାରିଛନ୍ତି। ଏ ମହାନ ବ୍ୟକ୍ତି ଜଣକ, ତାଙ୍କ ନାଁ ହେଉଛି ସନ୍ତୋଷ ସାହୁ। ବାସ୍ତବରେ ତାଙ୍କ ଆଚାର ବ୍ୟବହାର, ନମ୍ରତା, ଶାଳୀନତା ଦେଖିଲେ ସହଜରେ ଥଉରେଇ ହୁଏ। ନା ସନ୍ତୋଷ କୁମାର ସାହୁ। କମ୍ପ୍ୟୁଟର ଲ୍ୟାବ୍ କରି ନିଜ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଓଡ଼ିଶାରେ ସେ IT computer lab head ଭାବେ ବେଶ ଜଣାଶୁଣା। ଆଧାର କାର୍ଡ, ରାସନ କାର୍ଡ ଏସବୁ କାର୍ଡ ସେ କରନ୍ତି ବୋଲି ପ୍ରତ୍ୟେକ ଘରେ ଘରେ ମଧ୍ୟ ସନ୍ତୋଷ ସାହୁ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱର ଛାତି ଉପରେ ଇନଫୋସିଟିରେ 1989-90 ମସିହାରେ ଏକ କମ୍ପ୍ୟୁଟର ଲ୍ୟାବ୍ କରନ୍ତି ସନ୍ତୋଷ ସାର୍। MBA, MCA ପରେ ଅଧିକାଂଶ ଚାକିରି ଆଶାୟୀଙ୍କୁ ନିଜେ ସନ୍ତୋଷ ଟ୍ରେନ୍ କରିବା ସହିତ ନିଜ ଲ୍ୟାବ୍ରେ ଚାକିରି ଯୋଗାଇ ଦେଇଛନ୍ତି। ଏ ପ୍ରତିଷ୍ଠାନ ଏବେ 32 ବର୍ଷରେ ପଦାର୍ପଣ କରିଛି।
କମ୍ପ୍ୟୁଟର ଲ୍ୟାବ୍ ବିଗତ 32 ବର୍ଷ ଧରି e governance, IT projects, scanning and digitization projects ଉପରେ କାମ କରୁଛି। ଗଭର୍ଣ୍ଣମେଣ୍ଟର ବିଭିନ୍ନ IT ପ୍ରୋଜେକ୍ଟସରେ ଆମେ ଫ୍ୟାସିଲିଟେଟର ହିସାବରେ, ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ ବିଭିନ୍ନ ଡିପାର୍ଟମେଣ୍ଟର କାମ କରିଆସୁଛୁ ସେ ବିଗତ 32 ବର୍ଷ ହେଲାଣି। Government, private, public sector, corporate sector, ସବୁ ସେକ୍ଟରରେ ଆମେ ଆମର IT ସେବା ପ୍ରଦାନ କରି ଆସୁଛୁ ଓଡ଼ିଶା ଏବଂ ଓଡ଼ିଶା ବାହାରର ବିଭିନ୍ନ ରାଜ୍ୟରେ। ପ୍ୟାନ୍ ଇଣ୍ଡିଆରେ ଆମେ ଆଧାର କାମ କରିଛୁ, ଆଧାର ଏନରୋଲମେଣ୍ଟ, ଯେଉଁଟାକି ମାଇଲଷ୍ଟୋନ୍ ଆଚିଭମେଣ୍ଟ। ଆମେ ସିକ୍ସ ପୋଜିସନ୍ ଇନ୍ ପ୍ୟାନ୍ ଇଣ୍ଡିଆରେ ଅଛୁ ଆମ 870 75 ସର୍ଭିସ୍ ପ୍ରୋଭାଇଡ଼ର ଭିତରେ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ମୋର୍ ଦେନ୍ ନିୟରଲି 4 କୋଟି ଆଧାର ଆମେ କରିକି ଦେଇଛୁ। ଏବେ ମଧ୍ୟ ସେଇ ସେବା ଓକାକ ଅଣ୍ଡରରେ ଜାରି ରହିଛି ଆଉ ସେଥିରେ ଆମର ପାଖାପାଖି 500 ପିଲା କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟରେ ଆନାଦର 500ରୁ 600 ପିଲା କାମ କରୁଛନ୍ତି। ସୋ ଟୋଟାଲ୍ 1100 ପିଲା, 1000 ପ୍ଲସ୍ ପିଲା ଆମର ପେରୋଲ୍ ଅଛନ୍ତି।
ବର୍ଷର ସଫଳତା ଯେ ଆପଣ ପାଇଛନ୍ତି, ଆପଣ କାହାକୁ ସବୁଠୁ ବଡ଼ ମାନୁଛନ୍ତି?
32 ବର୍ଷର ସଫଳତା ଗୋଟେ ଦିନରେ ଆସିନି, ଏଇଟା 32 ବର୍ଷ ଲାଗିଛି ଏବଂ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଅତିକ୍ରମ କରୁଛୁ। ଆଉ ଆର ମୁଖ୍ୟ ଶ୍ରେୟ ମୁଁ ଦେବି ଆମର ଟିମ୍ ୱାର୍କ ଆଉ ଡେଡିକେସନ୍, ଆଉ ସବୁଠୁ ବଡ଼ ଜିନିଷ ହେଲା କଷ୍ଟମର ସାଟିସ୍ଫ୍ୟାକ୍ସନ୍। ଯଦି ଆମେ ଯାହାକୁ ସେବା ଦେଉଛୁ, ତାକୁ ତାର ଯଦି ସାଟିସ୍ଫ୍ୟାକ୍ସନ୍ ମୁତାବକ ସେବା ଦେଲୁ ଏବଂ ନିଡ୍ ବେସ୍ଡ ସେବା ଦେଲୁ, ତ ସେଇଠୁ ଆମେ ଆଉ ଗୋଟେ କଷ୍ଟମର ମିଳେ ଏବଂ ତାଠୁ ଆଉ ଗୋଟେ କଷ୍ଟମର ମିଳେ। ସୋ ଏଇଟା ଟୋଟାଲି ଟିମ୍ ୱାର୍କ ଆଉ ଡେଡିକେସନ୍ ଆଉ କିଛି ସଫଳତାର କିଛି ସୋପାନରେ, କିଛି ପାହାଚରେ ପହଞ୍ଚିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ସେଇଟା ପାଇଁ ଏଇଟା ଅକ୍ଳାନ୍ତ ପରିଶ୍ରମ ହେଇଛି ଏବଂ ସେ ପରିଶ୍ରମର ଫଳ ସେଇଟା ଆମକୁ ଆଜି ମିଳିଛି। ଏବଂ ତା ପଛରେ ମୋର ପୁରା କମ୍ପ୍ୟୁଟର ଲ୍ୟାବ୍ର ଟିମ୍ ମେମ୍ବର୍ସ ମାନେ, ଇନକ୍ଲୁଡ଼ିଂ ମାଇ ଫ୍ୟାମିଲି ମେମ୍ବର୍ସ, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ଏଭ୍ରିବଡ଼ି is ଆକାଉଣ୍ଟେବଲ୍। ସେଥିପାଇଁ ତାଙ୍କର ପ୍ରଚେଷ୍ଟା ରହିଛି, ସମସ୍ତଙ୍କର ସପୋର୍ଟ ରହିଛି ଆଉ ସେଇ ସଫଳତା ପାଇବା ପାଇଁ ଭଗବାନଙ୍କର ବି ଆଶୀର୍ବାଦ ରହିଛି ଏବଂ ସମସ୍ତଙ୍କର ଏଫର୍ଟ ରହିଛି ଏବଂ ବହୁତ ହି ଡେଡିକେଟେଡ଼ଲି ଆମ ଟିମ୍ ମେମ୍ବର୍ସ କାମ କରନ୍ତି ଏବଂ ତାଙ୍କୁ ପିଲା ଅଛନ୍ତି ଯେଉଁମାନେ କି ଦୀର୍ଘ 30 ବର୍ଷ ଧରି ଆମ ପାଖରେ ଚାକିରି କରିକି ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ତ ସେଇଟା ଆମର ମୁଖ୍ୟ ସତ। ଆମେ ସବୁବେଳେ ସବୁବେଳେ କଷ୍ଟମରକୁ ପ୍ରାୟୋରିଟି ଦେଉ ଏବଂ ତାଙ୍କୁ ଯେଉଁ ସର୍ଭିସ୍ ଦିଆଯାଏ, ତା ଦେହରେ ଜିରୋ ଟଲରାନ୍ସରେ କେମିତି ସର୍ଭିସ୍ ଦେଇହେବ, କୌଣସି ଅଟମୋଷ୍ଟ ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ଦେଇହେବ ସର୍ଭିସରେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ ଏବଂ ସେଥିରେ ଆମେ ସଫଳତା ପାଇଛୁ।
ତାହା ମଧ୍ୟରୁ କିଛି ଏମ୍ପ୍ଲୟି ଏଠାରେ 30 ବର୍ଷ ଚାକିରି କରି ସାରିଛନ୍ତି। ସବୁଠୁ ବଡ଼ କଥା ହେଲା, ସନ୍ତୋଷ ସାର୍ ନିଜ କାମକୁ ତଥା ଏମ୍ପ୍ଲୟିମାନଙ୍କୁ ଭଲ ପାଉଥିବା ଜଣେ ସରଳ ମଣିଷ। ଏମ୍ପ୍ଲୟିମାନଙ୍କ ଉପରେ କେବେ ବି ରାଗିବାର ଶୁଣିବାକୁ ମିଳିନି। ଏମ୍ପ୍ଲୟିମାନଙ୍କ କଥାକୁ ସେ ଭଲ ଭାବରେ ବୁଝିଥାନ୍ତି, ସମସ୍ତଙ୍କ ଅସୁବିଧାକୁ ସୁନ୍ଦର ଭାବେ ସମାଧାନ କରିଦେଇଥାନ୍ତି। ତାଙ୍କର ସୁନ୍ଦର ବ୍ୟବହାର, କର୍ତ୍ତବ୍ୟନିଷ୍ଠ ଓ ସମାନୁବର୍ତ୍ତିତା ଯୋଗୁଁ ତାଙ୍କ ବିଜନେସକୁ ସେ ଏକ ଆଗ ଧାଡ଼ିକୁ ବଢ଼ାଇ ପାରିଛନ୍ତି, ଯାହାକି ତାଙ୍କୁ ଆତ୍ମଶାନ୍ତି ଦେବା ସହିତ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ରାଜ୍ୟ କିମ୍ବା ଦେଶ ନୁହେଁ, ବିଦେଶରେ ମଧ୍ୟ ସେ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଯୋଗାଇ ଆସୁଛନ୍ତି। ବଡ଼ ବଡ଼ ସରକାରୀ ପ୍ରୋଜେକ୍ଟ ଗୁଡ଼ିକୁ ଆଣି ନିର୍ଦ୍ଧାରିତ ସମୟ ଆଗରୁ ସଫଳ ରୂପାୟନ କରିଥାନ୍ତି। ଏଥିପାଇଁ ସେ ଆଜି ଜଣେ ସଫଳ ମଣିଷ ହୋଇପାରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଲ୍ୟାବ୍ରେ ଶହ ଶହ ସଂଖ୍ୟାର ଯୁବଗୋଷ୍ଠୀଙ୍କୁ କାମ ଯୋଗାଇ ଦେଇ ରୋଜଗାରକ୍ଷମ କରାଇବା ସହ କିଛି ମାତ୍ରାରେ ବେକାରୀ ସମସ୍ୟାକୁ ମଧ୍ୟ ଦୂର କରିପାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କଥାରେ ଅଛି ଯେ ଅନ୍ୟମାନଙ୍କର ଭଲ ଚିନ୍ତା କରେ, ଭଗବାନ ତାଙ୍କୁ ବେଶୀ ଖୁସି ଅଜାଡ଼ି ଦିଅନ୍ତି। ଏହାର ନିଛକ ଉଦାହରଣ ହେଉଛନ୍ତି ନିଜେ ସନ୍ତୋଷ ସାର୍। କମ୍ପ୍ୟୁଟର ଲ୍ୟାବକୁ ସେ ବିଜନେସର ଉତ୍ସ ଭଳି କେବେ ବି ମନେ କରିନାହାନ୍ତି କି ଲାଭ କ୍ଷତିର ହିସାବ ମଧ୍ୟ ଦେଖନ୍ତି ନାହିଁ। ନିଜ ଲ୍ୟାବରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିଜ ପରିବାରର ସଦସ୍ୟ ଭଳି ମନେ କରିଥାନ୍ତି। କଟକର ରାଣୀହାଟଠାରେ ସନ୍ତୋଷ ସାର୍ଙ୍କ ଜନ୍ମ। ତାଙ୍କ ବାପା ଏକ ଛୋଟ ମୋଟ ବିଜନେସ୍ କରି ଘର ଚଳାଉଥାନ୍ତି। ଛଅ ଭାଇଙ୍କ ମଧ୍ୟରେ ସନ୍ତୋଷ ସାର୍ ହେଉଛନ୍ତି ବାପା ମାଙ୍କର ଦ୍ୱିତୀୟ ସନ୍ତାନ। ତାଙ୍କର ଅନ୍ୟ ଭାଇମାନେ ମଧ୍ୟ ଭଲ ରୋଜଗାର କରିଅଛନ୍ତି। ବାପା ମା ଏବେ ଆରପାରିରେ। ଏବେ ସନ୍ତୋଷ ସାର୍ ନିଜ ସ୍ତ୍ରୀ, ଗୋଟିଏ ଝିଅ ଓ ପୁଅ ବୋହୂଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପୁଅ ଓ ଝିଅ ମଧ୍ୟ ବାପାଙ୍କ ଲ୍ୟାବରେ ଚାକିରି କରୁଛନ୍ତି। 58ଟି ବସନ୍ତ ଅତିକ୍ରମ କରିସାରିଥିଲେ ମଧ୍ୟ ସନ୍ତୋଷ ସାର୍ ଏବେ ବି ୟଙ୍ଗ ଭଳି କାମ କରିପାରୁଛନ୍ତି। ଡ୍ରାଇଭରଙ୍କ ଅନୁପସ୍ଥିତିରେ ନିଜେ ହିଁ ଡ୍ରାଇଭିଂ କରି କାମ ଆଣିଥାନ୍ତି। ତାଙ୍କ ଦୃଢ଼ ମନୋବଳ ଓ କର୍ତ୍ତବ୍ୟନିଷ୍ଠ ଯୋଗୁଁ ତାଙ୍କର ବିଜନେସକୁ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛନ୍ତି ଏବଂ ଅନ୍ୟମାନଙ୍କ ରୋଜଗାରକ୍ଷମ କରାଇବାର ବିରଳ ଉଦାହରଣ ସାଜିଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ସବୁବେଳେ ଭଲରେ ରଖିଥାନ୍ତୁ।
I am Shushri Giri. I am HR manager, Computer Lab, and having experience about 4 years. And I am quite happy to working with this organization. And I hope more year ahead I will be work together with my team, my sir, my seniors. And yes, I am quite happy and getting lots more experience working with this organization. Hope everyone should be and like it together with a team spirit work to ahead more step in this organization in future. Thank you so much.
Myself Manoranjan Sahu, Senior Manager Operation, Computer Lab. I am working in this organization since last 7 years in Aadhaar project, and Computer Lab is the largest, sixth largest in pan India basis in Aadhaar project, and at present we are working under OCAC, and in Eastern India we are the number one, and I am feel very proud to work with Computer Lab. And this year we are celebrating 32nd annual Utsav Eminence 2022. I thanks to our respected CEO Srijukta Santosh Kumar Sahu for organizing this event, and I am proud of my team. Thanks.
Myself Pragya Priyadarshini Paramita Naik. I worked here last 12 years. My designation is HO coordinator, and thanks to Santosh sir, I am here from last 12 years. Now we are celebrating 32 annual Utsav Eminence 2022. Thank you.
Yeah, my name is Sanjit Kumar Sahu. I am working as a operational head here in Computer Lab. It's my father's company who started back at 1990 and still going. It's a very hard fought journey for my father. 32 years of long journey, it's not easy. My father fought very hard and sacrificed all of their efforts for this company. We are celebrating 32 years of annual Utsav called Eminence. I am very proud for my company, my father and all the team works. I am very proud for my company. Thank you so much.
I am Chinmay. My designation is project manager. ମୁଁ ଏଇ କମ୍ପ୍ୟୁଟର ଲ୍ୟାବ୍ରେ 2 ବର୍ଷ ହେଲା ଜଏନ୍ କରିଥିବାରୁ ବହୁତ 2 ବର୍ଷ ଭିତରେ ମୋ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ସ୍ପେଶାଲ୍ thank you ଦେବି ସନ୍ତୋଷ ସାର୍ଙ୍କୁ କି 30 ବର୍ଷ ହେଲା କମ୍ପାନୀକୁ ଚାଲି ରଖୁଛନ୍ତି। ଆଉ ମୁଁ ବି ଚାହୁଁଛି କମ୍ପାନୀ ସାରା ଭାରତ ବର୍ଷରେ ନମ୍ବର ୱାନ୍ କମ୍ପାନୀ ହେଇକି ରହୁ। Thank you.
I am Sushil as a assistant accountant of our computer lab. ବାକି ମୁଁ ଆଗରୁ ଗୋଟେ ଅର୍ଗାନାଇଜେସନ୍ ଥିଲି, ଏଠି ମୁଁ 4 ମାସ ହେବ କାମ କରୁଛି, ବଟ୍ ମୁଁ ଫିଲ୍ କରୁଛି ବେଟର୍ ପୂର୍ବ ଅର୍ଗାନାଇଜେସନ୍ ଅପେକ୍ଷା। ତ ମୁଁ ବି thanks ଧନ୍ୟବାଦ ଦେବି ଆମର ସନ୍ତୋଷ ସାର୍ଙ୍କୁ, ଯିଏ ସିଇଓ ଅଛନ୍ତି। ସେ ମୋତେ ଗୋଟେ ଚାନ୍ସ ଦେଇଥିଲେ କି କମ୍ପ୍ୟୁଟର ଲ୍ୟାବ୍ରେ ୱାର୍କିଂ କରିବା ପାଇଁ। ତ ମୋତେ ଏଠି ଫିଲ୍ ଲାଗୁଛି ବି ବେଟର୍।
ଆଉ ମୁଁ ବି ଭଗବାନ ଜଗନ୍ନାଥଙ୍କ ପ୍ରତି ପ୍ରାର୍ଥନା କରୁଛି, ସାର୍ଙ୍କର ଏମିତି ଡେଭଲପମେଣ୍ଟ ହେଉ ଆଉ ତାଙ୍କ ଯୋଗୁଁ କିଛି ଏମ୍ପ୍ଲୟ ବି ରହୁଛନ୍ତି ଆଉ କିଛି ଏମ୍ପ୍ଲୟ ବି କାମ କରନ୍ତୁ, ଯାହାକି ଫଳରେ ଆମର କିଛି ଆମର ଏମ୍ପ୍ଲୟମେଣ୍ଟ ହେବ, ଯାହାକି ଆମ କମ୍ପାନୀ ଡେଭଲପମେଣ୍ଟ ମଧ୍ୟ ହେବ। Thanks.
I am Sujit Kumar Rai, working as a technical manager at Computer Lab for 32 year, 12 years. Today we are celebrating the 32nd annual day function of Computer Lab, Eminence 2K22. Santosh sir ବହୁତ ଭଲ ପର୍ସନାଲିଟି ତାଙ୍କର ଆଣ୍ଡ ପ୍ରୋଜେକ୍ଟସରେ ସେ ବହୁତ ମାନେ ଇନଭଲ୍ଭ ହେଇ କାମ ଆମକୁ ଶିଖେଇଛନ୍ତି, ସୋ that ଆମେ ବହୁତ ଏକ୍ଜିକ୍ୟୁଟ୍ ବି କରିଛୁ project. Thanks to sir and thanks to everybody.